ଏ ବୁଆ ଗୋ। ଆଦରେ।
ଏ କିଏ ମ ତମେ? ପୁଣି ଆମକୁ ଦେଖି କାହିଁ ହସି ଦଉଛ ପାଗଳ ପରି? କିଏ ମ ତମେ? ଇଏ କଣ?
ହିଟି ପଡୁଛ ନନି ମାନେ।
ଏ ହେଲେ ତମେ କିଏ ମ? ପୁଣି ଏଇ ଜାଗାରେ କେମିତି? ପୁଣି ଆମକୁ ଦେଖି କାହିଁ ହସି ଦଉଛ ଯେ?
ତମେ ଫୁଲ ତୋଲୁଛ, ସେଟା ତମର କାମ ନେଇ।
ହଁ। ତାହେଲେ କା କାମ?
ଫୁଲ ତୋଲବା ହଉଛେ ଆମର ପିଲାମାନର କାମ।
ତାହେଲେ ତମେ ନିଜେ ତୋଳି ଦଉନ।
ଏନ୍ତା ସଜେ ନେଇ, କେନ୍ତା ସଜେ ତୋଲି ଦେବି?
କେନ୍ତା?
ହେନ୍ତା କେନ୍ତା ସଜେ ତୋଲମି?
ତାହେଲେ କେମିତି ତୋଳି ଦବ ଯେ?
ତମର ପରିଚୟ ଦିଅ, ଆଡ୍ରେସ ପତ୍ର ଦିଅ, ତା ପଛେ ଫୁଲ ତୋଲା ଯିବା।
ସତରେ?
ସତରେ।
ନିଶ୍ଚୟ ପରିଚୟ ଦେଲେ ତମେ ଫୁଲ ତୋଳି ଦବ ନା?
ଗ୍ୟାରେଣ୍ଟି।
ସତରେ?
ସତରେ।
ମାରଣ।
ତମର ଫୁଟବା।
ଏଇ ମୋ ଆଖି କାଇଁ ଫୁଟିବ ମ?
ନି ହେନ୍ତା ମୋରଟା ଫୁଟୋ।
ତମଟା ଫୁଟୁ।
ହଁ, ହେନ୍ତା ମୋରଟା ଫୁଟୋ।
ଆଲେ ଏଇ ଯେ ମା, ତମେ ଯାଇ ସେଇଠି ଅପେକ୍ଷା କର, ଇଏ ଆଇକ୍ ଫୁଟୁ ଠାରୁ ଆମେ ଫୁଲ ନେଇ ଶୀଘ୍ର ଶୀଘ୍ର ଆସୁଛୁ, ହେଲା?
ଠିକ ଅଛି ରେ ସାଙ୍ଗ।
ହାଲୋ ସାଙ୍ଗ ମକର। ଏ କଣ କହୁଛ ମ?
କଣ କହିବି?
ହେଲେ ତମେ କିଏ? ତମ ନାଁ କଣ? ତମ ଘର କୋଉଠି?
ମାଇସେଲ୍ଫ 420।
ସତରେ?
ମୋର ଘର ହଉଛି ଯମୁନା ବାହାଲ।
ଏ ମା।
ଜାଣିଲ?
ଏ କଣ କହିଲ? ତମ ଗାଁ ହଉଛି ଯମୁନା ବାହାଲ।
ହୁଁ।
ହେଲେ ତମେ ଆମ ଗାଁକୁ କାହିଁ ଆସିଛ ଯେ?
ତମର ଗାଁ କେଁ କରି ଆସିଛୁ?
ହଁ।
ଭୋଜି ଖେଳି।
ସତରେ?
ଓଇ ଦିଅ।
ଏବେ କଣ କହୁଥିଲ ତମେ? ଆମମାନଙ୍କ ପରିଚୟ ଦରକାର।
ହୁଁ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଗୋଟିଏ ଗୋଟିଏ କରି ପଚାରି ନିଅ, ହେଲା?
ଦିଅ। ଠିକ ଅଛି।
ହଉ।
ହେ ଭଗବାନ ପ୍ରଭୁ, ଗୋଟେ ଟୋକିଲ ନି ମିଲୁ ଚାର ଚାର ଟାକା ସାଙ୍ଗେ। ମୋର ପ୍ରଭୁ ଭଗବାନ ମୋର ଜୁଆର ଶୁଣଲା ପ୍ରଭୁ, କୋଟି ନମସ୍କାର। ସବକେ ସେଟିଂ କରବାର ତ ମୁନା ନେ ବନ୍ଦି କର ଖସ ଖସ ନା ରେସି ତାଇ ଲଗି। ଓଏ ନାନୀ, ଏ ନାନୀ ଫୁଲବାଲି, ତାର ଚମକେନ ଦେଖ ରେ ବୁଆ। ନାନୀ।
ଏ ମତେ କଣ ପାଇଁ ଡାକିଲ?
ତମକେ କେଁ କାଜେ ଡାକଲି?
ହଏ।
ଭାତ ଖାବା ଲାଗି ଖାଇବ?
ଇମା, ତମେ ଘରୁ ଖାଇକି ଆସିନ, ଏ ଜଙ୍ଗଲରେ ଭାତ ଖାଇବ?
ଆନି ଦିଛେ ଗୋ।
ହୁଁ।
ତମେ ଫୁଲ ତୋଲି ତୋଲି ରସି ଦେଇଥିବ ନା, ବାସି ଗୋଟେ କେଟଲି ଆନି ଦିଛେ, ଖାଇବ?
ଇମା। ସତେ? ନାଇଁ ମା, ମତେ ଲାଜ ଲାଗ୍ସି।
କେନ୍ ଲାଜ ଲାଗ୍ସି?
ହୁଁ।
ଖାଇବା ତି ଲାଜ ହଉଛେ, ଭୋକେ ମରିଯିବ।
ହଇ। ହଇ।
ଯେ ନାନୀ,
କେ ହେଲା ଗୋ?
ତମର ନା କେନା?
ମୋ ନା ନେଇଲା।
କେନେ ଗଲା?
ମୋ ନା ହେନେ ଅଛି।
କିନ୍ ଲୋକ ଅଛି?
ହେନେ।
ଯାଅ ବେଟି କର ଆନବ।
ତମେ ଯ।
ମୁଇଁ କେ ଦେଖିଛେ କି ଗୋ?
ଇମା, ହେନେ ଅଛି।
କେନେ ଅଛି?
ହେନେ ଅଛି।
ନା ଗୋଟେ ଏନେ ଥେନେ ଥିସି କେଁ?
ହଇ।
ନା ତ ଥୋତ ନା ନେ ଥିସି।
ଏ ମୋ ନା ଜାନବାର ଆଗରୁ ତମ ନା ଟିକେ କହିଦେଲେ ଭଲ ହେବା।
ହଁ, ମାଇସେଲ୍ଫ 420।
ଇମା, ଏଇଟା କେନ୍ତା ନା ହେଲା?
ଏଟା ତ ସେନ୍ତା ନା। ଓଡ଼ିଆ ନେ କହିଲେ 420, ହିନ୍ଦୀ ନେ କହିଲେ 420, ଇଂଲିଶ ନେ କହିଲେ 420।
ହଁ। ହେବା। ଇମା, ସତେ?
ସତେ।
ଏ କାଏଟା?
ଯେ ନନୀ, ତମର ନା କୁହ ଗୋ।
ମୋ ନା ଶୁନବା?
ସୁନା ହ।
ଏ ମୋ ନା କହିବାର ଆଗରୁ ତମକେ ମୋର ମନର କଥା ଟିକେ କହେମି ବୋଲୁଛେ।
କହିବ?
ହଇ।
କହି ଦେଖ।
ଶୁଣବ?
ଶୁନା ହ।
ତାହେଲେ ଶୁଣ।
ଶୁଣ।
ମନର କବାଟ, ହାୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ଗୋ, ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ମନର କବାଟ,
ମନର କବାଟ, ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ଗା। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ରସିଆ ଆଏବେ ବୋଲି। ଜି ଅନ୍ଧାର ରାତି ତାକ ଦୁଲୁ ଦୁଲୁ ଦୁଲ କେ ଛାତି, ଜି ଅନ୍ଧାର ରାତି ତାକ ଦୁଲୁ ଦୁଲୁ ଦୁଲ କେ ଛାତି। କାଟି ସାନି ହେଇ ମଲିମା। ମୋର ମନ ରାଜା, ମୋର ମନ ରାଜା, ମୋର ଗୋସିଆ ଆଏବେ ବୋଲି। ମୋର ମନ ରାଜା, ମୋର ମନ ରାଜା, ମୋର ଗୋସିଆ ଆଏବେ ବୋଲି।
ଏଟା ତମର ମନର କଥା?
ହଇ ଗୋ।
ସତେ?
ହଇ, ହଇ। ଯେ ମୋର୍ ନାଁ ଶୁନବ?
ଶୁନା ହ।
ମୋର୍ ନାଁ ତୁଳସୀ ଗୋ।
ତୁଳସୀ?
ହଁ।
ଜୟ ମା ବୃନ୍ଦାବତୀ। ଆଶୀର୍ବାଦ ଗୋଟେ ଦିଅ, ଆର୍ ତିନିଟା ଟୁକିଲ ପଟାମି।
ନାଇଁ, ନାଇଁ, ଗୁଟେ ବି ନାଇଁ ମିଲେ।
ଏନ୍ତା କାମ ନି କର ରେ ନନୀ। ମୋକେ ଦେଖ ଗୋ।
ବାଟେ ବାଟେ ପଲା।
ତମେ ହେନ୍ତା ହେଲେ ତମର ନାଁ ଜାନଲି।
ଏ, ତମେ ନାଇଁ ଯ ବେଲେ ମୁଇଁ ଯାଉଛେ। ନମସ୍କାର।
ଜୁହାର ରେ ବୁଆ, ତିନିଟା ଅଛି ତା। ଗଲେ ବି ଚଲବା। ଅଲଗାଟା, ଦୁସରାଟା ଦେଖମା। ଏ ମା। ଏ ନାନୀ, ଏ ନାନୀ, ଜୋର ବଟ। ଏନା ଟିକେ ଆସ ଗୋ। ନାନୀ।
ଏ ମା, କାଁ ହେଲା ଯେ ମକେ ଡାକଲ ଗୋ?
ଜିନ୍ ଆସିକର ଅର୍ଦଲି ହଉଛ।
କାଁ ହେଲା ଯେ?
ଭିତରର ମେନ୍ ସୁଇଚ୍ ଛିଡ଼ି ଯିଲା ନା ଗୋ।
ଏ ବୁଆ।
ଖନେକ ପୁରା ଟିଫିନ ଲଟକିଛି।
ଏ ମା, ତମେ ବୁଢ଼ା ହେଲ ନା କେଁ ଯେ ଗୋ?
ନେଇ ଗୋ, ଜିନ୍ ହି ପାସେ ଆସିକର ନି ଆଜରି ହେଇଗଲ କେଁ?
ହଁ।
ଗୋଟେ ଭିତା ଥିଲା ନା ଜୀବନ ଯିବା ଲାଗି।
ଏ ବୁଆ, ହେନ୍ତା କେଁ?
ଯମରାଜା ଆମ ବୁଢ଼ୁଏ ବୋଲି ଛାଡ଼ିଦେଲା।
ହେନ୍ତା କଥା ନାଇଁ କୁହ, ତମର ଜୀବନ ଥାଉ, ଆମକେ ଭଲେ ମନ୍ଦେ କାମ ଦେବା।
ସତେ କେଁ ଗୋ?
ହଏ, ହଏ।
ଯେ ନାନୀ।
କାଁ ହେଲା?
ଖୁବ୍ ସୁନ୍ଦରୀ ଦିଶୁଛ।
ଏ ମା, ସତେ କେଁ ଗୋ?
ହଏ ଗୋ।
ହେଲେ କାଁ ହେଲା ଯେ ମକେ ଡାକଲ, କହନି କେଁ?
ତମର ନାଁ ଟିକେ କୁହ।
ମୋର୍ ନାଁ ଶୁନବ?
ହଏ।
ମୋର୍ ନାଁ ହେଲା ବର୍ଷା।
ଏ ବୁଆ, ବର୍ଷା।
ହଏ, ହଏ।
ଗୋଦେଇ ଦେବ ହେନ୍ତାଲେ।
ହଏ, ହଏ।
ଗୋଦେଇ ଦେବ।
ଶୁନୁଛ କି ନାଇଁ ଆବାଜ?
ଶୁନେ ହଉଛେ ତ।
ହଏ।
ଯେ ନନୀ।
କାଁ ହେଲା?
ବନେ ଆଛ?
ମୁଇଁ ବେଶୀ ଭଲ୍ ଅଛେଁ।
ସତେ?
ହଏ, ହଏ।
ଯେ ତମର ନାଁ ବର୍ଷା ଏ?
ହଏ।
ଏ ନାନୀ।
କାଁ ହେଲା?
ମୁଗନା ଶାଗର ଭଜା।
କାଁ ହେଲା ଜି?
ମୁଗନା ଶାଗର ଭଜା।
ଏ ମା, ଖାଇଛେ ତ।
ତୁମେ ହେବ ମୋର ରାନୀ, ହେଲେ ମୁଇଁ ହେମି ତୁମର ରାଜା। ସତେ?
ସପନ ଦେଖି ଦେଖି ବସିତା ହେଲା, ମୁଇଁ ଯାଉଛେ।
ଇଟା ବି ହିନସ୍ତାନଟା ରେ ବୁଆ। ଚଲବା, ଆର୍ ଦୁଇଟା ଅଛେ, ଟ୍ରେଲ ମାରମା।
ଏ ନାନୀ, ଗୋଲାପ ଫୁଲ। ନାନୀ, ଗୋଲାପ ଫୁଲ। ନାନୀ, ହେମିଲି ଦଉଛି ଦେଖ ଗୋ।
ହେଲେ ଏ ମତେ କଣ ପାଇଁ ଡାକିଲ?
ଓ। କେଁ କାଜେ ଡାକଲି?
ହଁ।
ତମର ନାଁ କେଁ ନା ଗୋ?
ମନା ଶୁଣବ?
ହୋଏ।
ହେଲେ ଏ ମନା ସୋନାଲି ଗୋ।
ସୋନାଲି?
ହଁ।
ସୁନସୁନିଆ ଡାଲ।
ନେଇ ନେଇ, ସୋନାଲି।
ସୁନସୁନିଆ ଡାଲ।
ନେଇ, ସୋନାଲି।
କାକେ ଶୁନାଲ?
ନେଇ ହୋ, ମନା ସୋନାଲି।
ତମେ ତ କାକେ ଶୁନାଲ?
ନେଇ ନେଇ, ତମକେ ଶୁନେଲି।
ମକେ ଶୁନାଲ?
ହଁ।
ମକେ କେଁଟା ଶୁନାଲ?
ମନା ଶୁନେଲି।
ସୁନେଲି?
ହଁ।
ବୁଆ ଗୋ।
ହେଲେ ଏ ଏଥର ମୁଁ ଆସୁଛି, ବାଏ।
ଓ। ଯିବ ନା? ଗୋଟେକେ କହିଦେବ, ହେନ୍ତା ସେଟିଂ ହବା। ସବୁ ଭଡ଼କୁ ଭାଡ଼କୁ ପଲଉଛନ୍ତି ରେ ବୁଆଟା, କେନ୍ତା କରବି? ଏ ମା। ବାବା ଗୋଟେ ଅଛି, ଡର ଲାଗଲା ନା। ଚାପେ ଚୁପା ଦେଲେ ସଫା ହେଇଯିବ। ନାନୀ, ଏ ନାନୀ, ଗୁଦୁ ଗୁଦା। ନାନୀ।
ହଁ।
ମକେ ତ ଡର ଲାଗୁଛି।
ହେଲେ କାହିଁକି?
ଚାପେ ଚୁପା ଦେଲେ ମରିଯିବି ନା ବୋଲିଛେ।
ଏ ଡରିବା କଥା ତ ମୁଁ ମ।
ହେଁ? ସତେ?
ଏତେ ସମୟ ହେଇଗଲାଣି, ମୋ ଘରକୁ କେମିତି ଯିବି ଯେ?
ନାନୀ।
ହଁ।
ତମ ନାଁ ଗାଁ ଟିକେ କହିଦିବାର ପଛେ ଯିବ ନା ଗୋ।
ଏ ମାମୁଁ।
ଓ।
ଏମିତି କାହିଁ କହୁଛ ଯେ?
ଆରେ କେନ୍ତା ସେ କହିବି?
ତିନି ଜଣଙ୍କ ନାଁ ଗା ପଚାରି ନେଲ ପରା।
ହେଲେ ତମରଟା ବାକି ଅଛି।
ମୋରଟା ବାକି ଅଛି?
ହୋଏ।
ଏ ମାମୁଁ, ହେଲେ ଏତେ ଅନ୍ଧାର ହେଇଗଲାଣି ନି, ମତେ ଭାରି ଡର ଲାଗୁଛି ମ।
ଡର ଲାଗୁଛି?
ମୁଁ କେମିତି ଯିବି ଘରକୁ କେଜାଣି।
କେନ୍ତା ଯିବ?
ହଁ।
ଚାଲି ଚାଲି ଗଲେ ତ ହବା ନା ପର ଲାଗୁଛି ସାଇକେଲ।
ତମେ ଭାରି ବାଜେ ଯେ।
ସତରେ?
ଏ ମାମୁଁ, ତାହେଲେ ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ ହେଲା।
ଠିକ ଅଛି।
ହେ ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଏ ମାମୁଁ, ଗଲା ବେଲେ ଆମକୁ ହେବା ଚୋର। ଏ ମାମୁଁ ଗୋ ମୋର, କେନ୍ତା କରି ଆମେ ଏକଲା ଯିମୁ ମାମୁଁ ଗୋ, ନେଇ ଛାଡ଼ ଗୋ ଖଣେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର। ଗଲା ବେଲେ ଆମକୁ ହେବା ଉଜୁର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ଆମକୁ ହେବା ଉଜୁର। ଇ ମାମୁଁ ଗୋ ମୋର, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଇ ଅନ୍ଧାର ରାତି ଦୁଲୁକେ ମୋର୍ ଛାତି, ଇ ଅନ୍ଧାର ରାତି ଦୁଲୁକେ ମୋର୍ ଛାତି। ଏ ମତେ ଲାଗୁଛେ ଗୋ ଡର ଡର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଫୁଲ ଯାଇ ମତେ 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗୋ ଇନୁ। ଫୁଲ ଯାଇ ମତେ 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗୋ ଇନୁ। ତୋର ପାହା ତଲେ ମାରୁଛେ ମୁଡ଼ିଆ, ତୋର ପାହା ତଲେ ମାରୁଛେ ମୁଡ଼ିଆ। କେ ତତେ କରୁଛେ ଲକ୍ଷେ ଜୁହାର। କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକଲା ଯିମୁ ମାମୁଁ ଗୋ, ନେଇ ଛାଡ଼ ଗୋ ଖଣେ ଦୂର।
ନନୀ।
ହଁ।
ଡର ଲାଗୁଛେ?
ହଁ ମା।
ଅନ୍ଧାର ହେଇଛେ?
ହଁ।
ସେଟା ଲାଗି ଯେ ନନୀ।
କହୁନ।
ତମର ନାଁ ଟିକେ କହିଲେ ଭଲ ହେତା।
ଏ, ମୋ ନାଁ ହେଉଛି ଝରଣା।
ଝରଣା?
ହଁ।
ସଚି ଝରଣା?
ହେଲେ ଏ, ଆମେ ଏତେ କିଛି କହିଗଲୁ, ହଁ, ହେଲେ ତମେ କିଛି ବି କହିଲନି ଯେ।
କହିବି?
ହଁ, କହିଦିଅ।
ସତରେ ମୁଁ ମୋର ମନର କଥାଟା କହିବି?
କହିଦିଅ ତାହେଲେ।
ତାହେଲେ ଠିକ ଅଛି, ଶୁଣ।
କହୁନ।
କହିବି?
ଆରେ ବାବା, କହିଦିଅ।
କହେମି କହେମି ବୋଲି କେତେ ଦିନୁ ଭାବିଛେ।
ମନର କଥା ଖୋଲି କରି
କହି ନାଇଁ ପାରୁଛେ ହଏ। ହଏ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେଁ। କହେମି କହେମି ବଲି କେତେ ଦିନୁ ଭାବିଛେଁ, ମନର କଥା ଖୋଲି କରି କହି ନାଇଁ।
ନନି।
ହଁ।
ମକେ ବିୟା ହେବ?
ଏ ନାଇଁ ମ।
ନିହିୟ?
ନାଇଁ ନାଇଁ।
ପ୍ୟାର ଛନେ କରତ ବନେ ହାତା।
ଏ ମୋର ଆଣ୍ଟି ଶୁଣୁଛନ୍ ପୂର୍ବେ।
ହଁ। କେଁ ବେଲ?
ସତେ।
ତମର ଆଣ୍ଟି ଶୁଣୁଛନ୍?
ହଇ ହଇ।
ତମର ଆଣ୍ଟି କେ ବି ଗୋଡ଼ ଗୁଡ଼ା ଧରବି ନା ଗୋ।
ଏ ମୋର ଆଣ୍ଟିର ଗୋଡ଼ ଧରଲେ ଡିଜେ ମାରି ପକାବା।
ସତେ କେଁ ଗୋ?
ସତେ।
ଦିନନି ଦିଲ ଛନ୍ ଦେଲେ ଭଲା ତା।
ଏ କଣ କହିଲ?
ଏ ନନି, ଦୁନିଆ ନେ ଦିଲ ନି ଦେଲା ଲୋକର କିଏ ଅଛି ଗୋ?
ସତରେ।
दिल ना दिया तो प्यार का किया?
ସତରେ।
बोलो ना, बोलो ना का किया?
ତା ମାନେ?
दिल ना दिया, प्यार ना किया, बोलो ना, बोलो ना का किया? ले बेटा आखी दुनिया में भी अगर
प्यार ना किया तो क्या किया, आके दुनिया में भी अगर प्यार ना किया तो क्या किया।
ले बेटा आखी दुनिया दिल ना दिया, प्यार ना किया, दिल ना दिया, प्यार ना किया,
बोलो ना ना बोलो क्या किया, मैं भी अगर आके दुनिया प्यार ना किया तो क्या किया, रे पिला मैं भी अगर आके दुनिया प्यार ना किया तो क्या किया।
ନନି।
ହଁ।
ପ୍ୟାର नहीं करो?
ନାଇଁ ନାଇଁ। ଏ ତମେ ଆମକୁ ସେ ସ୍ଥଳ ପଦ୍ମ ତୋଳି ଦେବି କହୁଥିଲ ପରା।
ଫୁଲ ତୋଳିବା କଥା।
ଚାଲ ଶୀଘ୍ର ଶୀଘ୍ର ତୋଳି ଦିଅ।
ଟେନସନ ନି ନା, ଗୋଟେ ଚୁଟକି ନା ଫୁଲ ତୋଲି ଦେବି।
ଚାଲ ତାହେଲେ।
ତାହେଲେ ଦେଖ।
ଚାଲ ଚାଲ।
ଚାଲ।
ଇଏ ମା, ଇ ପିଲା ମୁତି ଦେଲା।
ମକେ ମୁତି ଦେଲା ବୋଲଛ, ରାଣୀ ମନେ ଢେଗଲି ଦେଲେ ହାରି। ଗୋଟେ ଲୋକ ସୁଖ କାମ କର ବଜା।
ଛି, ତମକୁ ଲଜ୍ଜା ଲାଗୁନି? ଏମିତି କାମ କରୁଛ ଝିଅ ପିଲାମାନଙ୍କ ଆଗରେ?
ଛି, ରାଣୀ ମନେ ଫୁଲ ତୋଲି ଦିଅ ବୋଲସ, ତାର ଢେଗଲି ଦେସ। ମୁଇଁ ନି ପାରେ ବା ତମର ଲଗେ, ଆମର ଗୁରୁ କି ଡାକ ଦିସି। ଗୁରୁ ଭାଇ, ଆସ ଟିକେ, ମକେ ଅପତରା କରିଦେଲା।
ଆଲେ ଏଇ ଯେ ମା, କୋଉଠି ଅଛ ଆସାମ?
ଓ ଗୁରୁ ଭାଇ, ଗୁରୁ ଭାଇ।
ଆଲେ ଏଇ ଯେ ମା, ଦେଖୁଛ ଏତେ ଅଭଦ୍ର କୋଟିକାର ଯେ ଆମମାନଙ୍କ ସାମ୍ନାରେ ଏକ କରିଦେଇଛି।
ନି ଶୁନି।
ଆରେ କଣ ହେଇଛି ଭାଇ?
କଣ ହେଇଛି?
କଣ ହେଇଛି? ଏସବୁ କଣ ହେଇଛି?
ଏ ଯୁବରାଜ, ଦେଖୁନ ତମ ଚେଲା ପିଲା କେମିତି ଏକ କରିଦେଇଛି। ଛି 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 ଛି, ତମ ପୁଅ ପିଲାମାନେ ଠିକ କେମିତି।
ଗଛ ଉପରୁ ଢେଗଲି ଦେଲେ ଗୋଟେ ଲୋକ ମୁତି ଦେବା ନା ଭାଇ।
କଣ କହିଲ?
ଗଛ ଉପରୁ ଢେଗଲି ଦେଲେ ଗୋଟେ ଲୋକ ମୁତି ଦେବା ନା, ହଗି ପିନ୍ଧବା ଗ୍ୟାରେଣ୍ଟି ନିସି। क्या गारंटी है? ହିଟି ପଲେ।
ସତରେ?
ହଁ।
ତାହେଲେ ଠିକ ଅଛି, ତମେ ଅପେକ୍ଷା କର, ମୁଁ ତାଙ୍କ ସହିତ ନିଶ୍ଚୟ କଥା ହେଇକି।
ଠିକ ଅଛି, ବନେ କର କୋନ ବୁଝେଇଥିଅ।
ତାହେଲେ ଠିକ ଅଛି।
ଏ ଦୁଇଟା କୋନ ବନେ କର ବୁଝାବ।
ବୋଲାରେ ବାଟ ମତରୁ ଯାରେ ଛେଲଚୁ ଆଇବୁ ଆମର ଗାମୁତି ମାର ମୋ ଚପଲ ଚପଲ। ଇଏ ବୁଆ ଏ ଆମର ଗାଁ କରି ହଗି ଦେବୁ ନା ରେ, ତାକୁ ଭେଲୁଆ ପଡ଼ାମୁ।
ଆଲୋ ଏ ସହଚରୀ ବୃନ୍ଦ,
ଏ ରାଣୀ ବସି ରଣୁଲା।
ଆଲୋ ଏ ସହଚରୀ ବୃନ୍ଦ,
ହଁ ଯୁବରାଜ, ସର୍ବପ୍ରଥମେ ଆମ ପ୍ରଣାମ ଗ୍ରହଣ କରନ୍ତୁ।
ଭଲରେ ଥାଆନ୍ତୁ।
ଆପଣଙ୍କୁ ଏତେ ଦିନ ପରେ ଦେଖା ପାଇଲୁ, ହେଲେ ଆପଣ ଥିଲେ କୋଉଠି?
ସତରେ ତାମାନେ ମତେ ପଚାରୁଛ ତମେ ମୁଁ କୋଉଠି ଥିଲି?
ହଁ,
କିନ୍ତୁ ସର୍ବପ୍ରଥମେ ମୁଁ ଜାଣିବାକୁ ଚାହେଁ ତମେ ମାନେ କ'ଣ ପାଇଁ ଏ ଜଙ୍ଗଲରେ ଆସିଛ?
ଆଗରେ ଆମମାନଙ୍କୁ ଚାହୁଁଛ ଆମେ ଏଠି କେମିତି ଆଇଲୁ?
ହଁ ହଁ,
ହେଲେ ମୁଁ ପଚାରୁଛି ଆପଣ କାହିଁ ଏଠି ଆଇଲେ?
ମୁଁ ନା ଏ ଜଙ୍ଗଲକୁ ଗୋଟେ ବିଶେଷ କାର୍ଯ୍ୟ ପାଇଁ ଆସିଛି।
ହଁ, ହେଲେ କି କାର୍ଯ୍ୟ?
ତାମାନେ ତମେ ଜାଣିବାକୁ ଚାହଁ?
ପୁଣି ଏତେ ବଡ଼ ଜଙ୍ଗଲରେ ଆପଣ ଏକୁଟିଆ?
ହଁ, ମୁଁ ଏକୁଟିଆ ଆସିଛି, ଆଉ ମତେ ସେଇ ବ୍ରହ୍ମକମଳ ଦରକାର।
ଇ ମା, କଣ କହିଲ? ସେଇ ସ୍ଥଳ ପଦ୍ମ ଦରକାର?
ହଁ, ନାଇଁ, କେମିତି ହେଇପାରିବନି?
ନାଇଁ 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 ନାଇଁ, ଏମିତି ଜମାରୁ ହେଇପାରିବନି। ଏ ଯୁବରାଜ, ଆମେ ସକାଳୁ କିଛି ନ ଖାଇ କିଛି ନ ପିଇ ମନ୍ଦିର ଯିବା ପାଇଁ ସେ ସ୍ଥଳ ପଦ୍ମ ନେବା ପାଇଁ ଆସିଛୁ ଏତେ ବାଟ, ପୁଣି କହୁଛନ୍ତି କଣ ନା ଆପଣ ନେଇଯିବେ?
ସତରେ?
ଇଏ କେମିତି କଥା ଯେ?
ତାହେଲେ ମତେ କ'ଣ କରିବାକୁ ପଡ଼ିବ?
ଏଇ ଯୁବରାଜ, ଆପଣଙ୍କ ଚେଲା ନା ଆମେ ଫୁଲ ତୋଳିବା ସମୟରେ ଜିମାଙ୍କ ପାଦ ଖସିଗଲା ବୋଲି ଦେଖି ହସିଦେଲେ।
କ'ଣ? ହଁ, ସତରେ?
ଆମେ ପୁଣି ସେଇଠୁ ପଚାରିଲୁ କାହିଁ ହସୁଛ ବୋଲି, ତାଙ୍କେ ପୁଣି କହିଲେ ମୁଁ ଫୁଲ ତୋଳିଦେବି ବୋଲି।
ସତରେ?
ହେଲେ ଆମମାନଙ୍କ ପରିଚୟ ନେଇଗଲେ, ଏଇ ଯାଏଁ ବି ଫୁଲ ତୋଳି ଦେଲେନି।
କିନ୍ତୁ ମୁଁ ନିଶ୍ଚୟ ସେ ଫୁଲଟା ତୋଳି ଦେଇପାରିବି।
ଆପଣ ତୋଳି ଦେଇପାରିବେ?
ହଁ, ସତରେ ମ,
ସତରେ? ଏଇ ହାତରେ ତୋଳିଦେବେ, ପୁଣି ଏ ହାତରେ ନିଶ୍ଚୟ ଦେଇଦେବେ ନା?
ସତରେ ଦେଇଦେବି।
କାହିଁ କଥା ଦେଲ?
ସତରେ କଥା ଦେବାକୁ ପଡ଼ିବ?
ନାଇଁ ନାଇଁ, ମତେ ଜମାରୁ ବିଶ୍ୱାସ ନାହିଁ।
ତାହେଲେ ଠିକ ଅଛି, ଏଇ କଥା ଦେଲି ମ।
ଆରେ ବାବା, କଥା ଦିଅ।
ଏଇ ଦେଖ, ଜମାରୁ ମୁଁ ଓହରି ଯିବା ଲୋକ ନୁହେଁ।
ହଁ,
ତାହେଲେ ମୋତେ ସାହାଯ୍ୟ କରିବ? ଆମେ ସମସ୍ତେ ମିଶି ସେ ବ୍ରହ୍ମକମଳ ତୋଳିବା।
ଚିନ୍ତା କରନି ଯୁବରାଜ, ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି।
ତାହେଲେ ଠିକ ଅଛି,
ଏତେ ଦିନ ପରେ ପାଇଛି, ପୁଣି ସାହାଯ୍ୟ କରିବିନି?
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି,
ଆସନ୍ତୁ ତାହେଲେ, ସେ ଫୁଲଟା ଦେଖେଇ ଦଉଛି ମୁଁ ଆପଣଙ୍କୁ।
ତାହେଲେ ଠିକ ଅଛି।
ଏତେ ଉପରେ ଅଛି ଯେ ଜମାରୁ ବି ଆପଣଙ୍କ ପାଦ ପହଞ୍ଚିବନି।
ପାଦ ପହଞ୍ଚିବନି?
ହଁ,
ତାହେଲେ ଠିକ ଅଛି, ଚେଷ୍ଟା କରିକି ଦେଖିବା।
ଏ ଯୁବରାଜ, ନିଶ୍ଚୟ ତମ ପାଦ ଖସିଯିବ, ଦେଖିବ।
ସତରେ ନା?
ହଁ,